ଭାଇ, ଯଦି ଆପଣ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ଜଣେ ଡାଇ ହାର୍ଟ ଫ୍ୟାନ୍ ହେଇଥିବେ, ତ ଆପଣ ନିଶ୍ଚୟ ବାପା ସୁପରମ୍ୟାନ ମୁଭିର ତା ଟ୍ରେଲର ବାର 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 ଦେଖି ସାରିଥିବେ। କାହିଁକି ନା ମୁଁ ତାଙ୍କର ଗୋଟେ ଡାଇ ହାର୍ଟ ଫ୍ୟାନ୍ ଆଉ ତାକୁ ବାର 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 ମୁଁ ଦେଖି
अरे, कहना क्या चाहते हो?
ସାରିଛି। ଦେଖି ସାରିଲା ପରେ ତ ଭାବିଲି ଆପଣମାନଙ୍କୁ ଟିକେ ତାର ଟ୍ରେଲରର ରିଭ୍ୟୁଟା ଦେଖେଇ ଦିଏ।
अबे साले, तभी मेरा मत माफ करना।
ତ ବହୁତ ଦିନ ପରେ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ଗୋଟେ ଲାଇକ୍ ମୁଭି, ଯୋଉଟାକି ବାପା Superman movie, like as a father ଆପଣ ତାଙ୍କୁ ଦେଖିବାକୁ ପାଇବେ, ଏଜ୍ ଏ ହିରୋ ତାଙ୍କୁ ଦେଖିବାକୁ ପାଇବେ and like action, drama, family love ବହୁତ କିଛି ଏଥିରେ ଅଛି। ତ ବହୁତ ବଢ଼ିଆ ହେଇଛି ବାପା ସୁପରମ୍ୟାନ ମୁଭିଟା, ତା ଟ୍ରେଲର ଗାଇସ୍। ତ ଚାଲନ୍ତୁ, ଡେରି ନକରି ଫାର୍ଷ୍ଟ ତା ଟ୍ରେଲର ଟିକେ ଦେଖିଦେବା ଆଣ୍ଡ ତାପରେ କଥା ହେବା ମୁଭି ବିଷୟରେ, କେମିତି କ'ଣ ହେଇଛି, ତାର ସାଉଣ୍ଡ, ବିଜିଏମ୍ ଆଉ କ୍ୟାମେରା କ୍ୱାଲିଟି ଯାହା ବି ହେଇଛି। ତ ଦେଖି ସାରିଲା ପରେ ଆମେ ତା ରିଭ୍ୟୁଟା କରିବା ଟ୍ରେଲରର। ସୋ ଗାଇସ୍, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ ଆଣ୍ଡ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଜମା ଭୁଲିବେ ନାହିଁ। So guys, here we go.
ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି।
ଆରେ, ମୋର ଜୋତା କ'ଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ।
ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ।
He may not be rich.
ଟିକେ ତାଙ୍କୁ ଫୋନ୍ କରୁନାହାନ୍ତି, ତାଙ୍କ ପାଖରେ ମୋ ପୁଅ ଥିବ।
ଆରେ, ତୋ ପୁଅକୁ ସେମାନେ କାହିଁକି କିଡନାପ କରିବେ?
ଆରେ, ତୋ ପୁଅକୁ କିଏ କାହିଁ ଉଠେଇବ? ଯା ଦେଖେ, କୋଉ ବାତ୍ରା ପିଲାଙ୍କ ସାଙ୍ଗରେ ସେ ବୁଲୁଥିବ।
ଫଣା ଦେଖେଇବାର ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ।
ବର୍ତ୍ତମାନର ସବୁଠୁ ବଡ଼ ଖବର।
ରିଷଭ ସାବତ ଅପହରଣ ଘଟଣାକୁ 6 ଘଣ୍ଟା ହୋଇଗଲାଣି।
ଓମକାର ଏଣ୍ଟରଟେନମେଣ୍ଟ।
ଅପହରଣକାରୀଙ୍କ ସର୍ତ୍ତ ମୁତାବିକ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନଜରବନ୍ଦୀ କରାଯାଇଛି।
ସତ ସବୁବେଳେ ପଛ ଦରଜାରେ ହିଁ ଦେଖାଯାଏ।
ସତ କହିବାର ସାହସ ତ ମୋର ଅଛି, ହେଲେ ସତ ଶୁଣିବାର ଆଉ ଶୁଣେଇବାର ସାହସ ଆପଣଙ୍କର ଅଛି ତ?
ନଥିଲେ ଆପଣ କ'ଣ ମତେ ବାଛିଥାନ୍ତେ?
ଡାଇଲଗ ଡେଲିଭରି ହେଇଛି ଗାଇସ୍, ପୁରା ହାଇଫାଇ ଡାଇଲଗ ଡେଲିଭରି ହେଇଛି ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର। କି ଡାଇଲଗ, ଯୋଉ ଫାର୍ଷ୍ଟ ଡାଇଲଗଟା ଗୋଟେ ଅଛି, ଯୋଉ ସେ ପିଲାଟା, ଯୋଉ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ପୁଅ ଯୋଉ ରୋଲ୍ କରୁଛି, ମାନେ ବାପାଙ୍କ ହାତରେ ଭଲ ଦାମିକିଆ ଘଣ୍ଟା ନାହିଁ ସତ, ବଟ୍ ବାପାଙ୍କ ପାଖରେ ମୋ ପାଇଁ ବହୁତ ସାରା ସମୟ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଆକ୍ଚୁଆଲି ମୋ ପାଇଁ।
ଆଜିକାଲିକା ସମାଜରେ ହାତ ଯୋଡ଼ୁଥିବା ଲୋକକୁ ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡ଼ୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
ବାପା ସୁପରମ୍ୟାନ। ସୋ ଗାଇସ୍, ଷ୍ଟୋରି ଆକ୍ଚୁଆଲି ଯାହା ଟ୍ରେଲରରୁ ଜଣାପଡ଼ିଲା, ତ ସେମିତି କିଛି ବେଶୀ ଡେସ୍କ୍ରାଇବ୍ କରାହେଇନାହିଁ। ଷ୍ଟୋରି ଆକ୍ଚୁଆଲି ସିଦ୍ଧାର୍ଥ ମହାପାତ୍ର ସାର୍ ଗୋଟେ ଲାଇକ୍ ପୋଲିସ ଅଫିସର ଅଛନ୍ତି, ସ୍ମଲ୍ ଫ୍ୟାମିଲିକୁ ନେଇକି, ଯେଉଁଥିରେ କି ତାଙ୍କର ଦୁଇଟା ପୁଅ ଅଛନ୍ତି। ସେ ବହୁତ ସାରା ଭଲ ପାଆନ୍ତି ତାଙ୍କୁ। ତ ସେଥିରେ କି ତାଙ୍କ ପୁଅର କିଡ଼ନାପ୍ ହେଇସାରିଛି, ଓକେ, କି କିଏ ଜଣେ ତାଙ୍କ ପୁଅକୁ କିଡ଼ନାପ୍ କରିନେଇଛି, ଯାହାଫଳରେ କି ସେ ବହୁତ ସାରା ଅଫିସରଙ୍କୁ ଯାଇକି ମିଡ଼ିଆ ବାଲାକୁ ମିଟ୍ କରୁଛନ୍ତି। ଯେହେତୁ ସେ ଗୋଟେ ଲୟର ଲେବୁଲରେ ଗୋଟେ ଜବ୍ କରିଛନ୍ତି, ତାଙ୍କ କଥା କେହି ଶୁଣୁନାହାନ୍ତି, ଯେଉଁଟାକି ଏବେ ରିଏଲ୍ ଲାଇଫ୍ରେ ସମସ୍ତଙ୍କ ସହିତ ହେଉଛି। ଯଦି ଆପଣ ଗୋଟେ ଲାଇକ୍ ଗୋଟେ ସ୍ମଲ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କର କିଛି ବ୍ୟାକଅପ୍ ନାହିଁ, ଆପଣଙ୍କର ସେମିତି ବଡ଼ ଲୋକଙ୍କ ସହିତ ହାତ ନାହିଁ, ତ ଆପଣଙ୍କୁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ, ଯାହାର ଯେଉଁ ଜିନିଷଟା କି ଭିଡ଼ିଓ ମାଧ୍ୟମରେ ଦେଖାଯାଇଛି, ସୋସାଇଟିକୁ ଦେଖାଯାଇଛି, ତ ନର୍ମାଲ ପବ୍ଲିକଙ୍କ ପାଇଁ ଏଇଟା ଜିନିଷଟା ଦେଖାଯାଇଛି। ତ ସେମିତିକା କିଛି ହେଇଛି। ତ ଆଉ ବେଶୀ କିଛି କହିହେବନି ଯେପର୍ଯ୍ୟନ୍ତ ଆମେ ମୁଭି ନ ଦେଖିବା, ତ ସେ ପର୍ଯ୍ୟନ୍ତ ଟୋଟାଲ ମୁଭିର ରିଭ୍ୟୁଟା ତା ରିଭିଲ୍ କରିହେବନି। ଆଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅବଭିୟସଲି ବହୁତ ଭଲ ହେଇଛି, କାରଣ ମୁଭିରେ ଲାଇକ୍ ପଲିଟିକ୍ସ, ଆଇନ, ଲୋକାଲ ଲାଇକ୍ ନର୍ମାଲ ଲାଇଫ୍ ଲୋକଙ୍କର ନେଇକି ଏମିତି କିଛି ମୁଭିଟା ଆକ୍ଚୁଆଲି ହେଇଛି। ତ ବହୁତ ଭଲ ହେଇଛି, ବିଜିଏମ୍ ବି ତାର ଭଲ ଅଛି and video shoot wise video ବହୁତ ବଢ଼ିଆ ହେଇଛି। ଏଥିରେ ଆପଣଙ୍କୁ ମିଳିବ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ଯୋଉ ହଜି ଯାଇଥିବା ସ୍ମୃତି, ପୁରୁଣା ମୁଭି ଆପଣ ଯୋଉ ଦେଖୁଥିଲେ ଆଗରୁ, ଲାଇକ୍ 2008, 9, 10ରେ ଯେତେବେଳେ ସିଦ୍ଧାର୍ଥ ସାର୍ଙ୍କର ମୁଭି ସବୁ ଦେଖୁଥିଲେ, ସେମିତିକା ମୁଭି ଗୋଟେ ବହୁତ ଭଲ ଭଏସ୍ ଡାଇଲଗ୍ ଡେଲିଭରି ହେଇଛି। ବହୁତ ଭଲ ଲାଇକ୍ ଭଏସ୍ ଆପଣ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ସେଇ ପୁରୁଣା ଡାଇଲଗ୍, ନୋ ଚେଞ୍ଜେସ୍। ସାର୍ କେମିତି ମେଣ୍ଟେନ୍ କରନ୍ତି ମୁଁ ଜାଣିପାରେନି। ଲାଇକ୍ ଯେମିତି ଆମର ବଲିଉଡ଼ରେ ଅକ୍ଷୟ କୁମାର ସାର୍ ଯେମିତି ଫୁଲ୍ ଫିଗର ମେଣ୍ଟେନ୍ କରନ୍ତି, ସେମିତି ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର ଫିଜିକ୍ ଦେଖିପାରୁଥିବେ, ତାଙ୍କ ବଡି ହଉ, ତାଙ୍କର ଭଏସ୍ ଟୋନ୍ ପୁରା ସେମିତି ସେମ୍ ଟୁ ସେମ୍ ମେଣ୍ଟେନ୍ କରି ରଖିଛନ୍ତି। ବହୁତ ବଢ଼ିଆ ଲାଗିଲା ଦେଖିକି। ତ ଆଶା କରିବି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ପାରିବେ ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଷ୍ଟାଟସ୍ରେ ଭିଡ଼ିଓ ଲିଙ୍କଟାକୁ ଦେଇଦେବେ ଆଣ୍ଡ ଓଡ଼ିଆ ଚାହା ଚ୍ୟାନେଲକୁ ଏମିତିକା ଭଲ ପାଇବା ଦେବେ, ସପୋର୍ଟ ଦେବେ। ତ ପ୍ଲିଜ୍, ବହୁତ ଜଲ୍ଦି 10,000 ସବସ୍କ୍ରାଇବ୍ ହେବାକୁ ଯାଉଛି। ଏବେ ତ 1000 ହେଇଛି, 9000 ବାକି ଅଛି, ବଟ୍ ଆପଣମାନେ ଚାହିଁଲେ ଏଇଟା 10,000 କ'ଣ ଲକ୍ଷ ହେଇଯିବ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga. Bye bye.